ଜଗତସିଂହପୁରର ଧଳତଙ୍ଗ ଗଡ଼ ଜଙ୍ଗଲ ପୌରାଣିକ କଥାବସ୍ତୁ ସହ ଜଡ଼ିତ ଏହି ଘଞ୍ଚ ଜଙ୍ଗଲ ସତେ ଯେମିତି ପ୍ରକୃତିର ଏକ ବଡ଼ ଉପହାର। 279 ଏକର ପରିମିତ ଅଞ୍ଚଳରେ ପରିବ୍ୟାପ୍ତ ଏହି ଜଙ୍ଗଲ ପୁରାଣ ବର୍ଣ୍ଣିତ ଧ୍ରୁବଙ୍କ ତପସ୍ୟା ସ୍ଥଳ ଭାବେ ପରିଚିତ। ଏଠାକୁ ଅନେକ ସମୟରେ ଦେଶୀ ବିଦେଶୀ ପର୍ଯ୍ୟଟକ ବୁଲି ଆସନ୍ତି।
ଏଇ ଜଙ୍ଗଲରେ ଯେଉଁ ହରିଣମାନେ ଅଛନ୍ତି, ଆମର ମାନେ ବେଶୀ କ୍ଷତି କରୁଛନ୍ତି। ଆମ ଏ ତିନି ଚାରିଟା ପଞ୍ଚାୟତରେ ଆମେ ଆଉ ଚାଷ କରିବାକୁ ଡରିଲୁଣୁ। ତାକୁ ଯଦି ସଂରକ୍ଷଣ ବ୍ୟବସ୍ଥା ହୁଅନ୍ତା, ହରିଣମାନଙ୍କ ପାଇଁ ରହନ୍ତେ ଗୋଟେ ଜାଗାରେ, ତାର ଜାଲି ଦିଆ ହେଇକି ବାଉଣ୍ଡ୍ରି ହେଇ, ସରକାର ଏଥିପ୍ରତି ଦୃଷ୍ଟି ଦେବା ଉଚିତ।
ଏହା ଏକ ପ୍ରାକୃତିକ ଜଙ୍ଗଲ। ଏହି ଜଙ୍ଗଲର ଅନେକ ବିଶେଷତ୍ୱ ରହିଛି। ଏଠି ହରିଣ ଅଛନ୍ତି, ହେଟା ଅଛନ୍ତି, ଏଠି ଝିଙ୍କ ଅଛନ୍ତି, ଏମିତି ସବୁ ବିଭିନ୍ନ ପ୍ରକାର ପଶୁପକ୍ଷୀ ଅଛନ୍ତି। ହରିଣଙ୍କର ସଂଖ୍ୟା ଯଥେଷ୍ଟ ବଢ଼ିଯାଇଛି। ତାଙ୍କର ପିଇବା ପାଇଁ ପାଣିର ବ୍ୟବସ୍ଥା ଦରକାର ଆଉ ତାରବାଡ଼ ଜଙ୍ଗଲକୁ ନିହାତି କରିବା ଦରକାର।
ହେଲେ ଏହି ଜଙ୍ଗଲର ଦୁଃଖ ଏଠାରେ ରହୁଥିବା 250ଟି ହରିଣ, କାହିଁକିନା ଚାଷୀଙ୍କ ଫସଲ ନଷ୍ଟ କରୁଛନ୍ତି। ଆଉ ଏକ ବଡ଼ ଦୁଃଖ ହେଉଛି ଏହି ହରିଣମାନଙ୍କ ଅକାଳ ମୃତ୍ୟୁ। ନିକଟସ୍ଥ ରେଳଧାରଣାରେ କଟି ହରିଣଙ୍କ ମୃତ୍ୟୁ ଯୋଗୁଁ ସେମାନଙ୍କ ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ଉଭୟ ଚାଷୀ ଓ ହରିଣଙ୍କ ସୁରକ୍ଷା ଦୃଷ୍ଟିରୁ ସଂରକ୍ଷିତ ଜଙ୍ଗଲ ଚାରିପଟେ ପାଚେରୀ ନିର୍ମାଣ ପାଇଁ ଦାବି ହେଉଛି।
ଚାରଣଭୂମି ନାହିଁ, ପାଣିର ବ୍ୟବସ୍ଥା ନାହିଁ, ତା ବାହାରକୁ ପଳେଇ ଯାଉଛନ୍ତି, ଫସଲ କ୍ଷୟକ୍ଷତି କରୁଛନ୍ତି ଚାଷୀମାନଙ୍କର। ତେଣୁ ହରିଣମାନଙ୍କର ସୁରକ୍ଷା ହେବା ଦରକାର, ଡିଅର ପାର୍କ ହେବା ଦରକାର। ଏଠି ଆପଣ ଦେଖୁଛନ୍ତି ଧଳତଙ୍ଗଗଡ଼ ଜଙ୍ଗଲ ଏଭଳି ଗୋଟେ ଜଙ୍ଗଲ, ଇଏ ଜଙ୍ଗଲ ପାଇଁ ଆମ ଏ ଅଞ୍ଚଳରେ ଏତେ ଉତ୍ତାପ ବା ଉତ୍ତାପର ବାତାବରଣ ସୃଷ୍ଟି ହୁଏ। ବୋଟିଂର ବ୍ୟବସ୍ଥା ହେଇପାରିବ। ଏଠି ଧଉଳିକୁଦ ଧ୍ରୁବ ତପସ୍ୟା କ୍ଷେତ୍ର ଅଛି, ଏଠି ଗୋପୀନାଥଙ୍କର ହଜାର ହଜାର ବର୍ଷର ଗୋଟେ ପୀଠ ଅଛି, ଏଠି ଅନେକ ଦର୍ଶନୀୟ ସ୍ଥାନ ଅଛି।
ଏଇ ଜଙ୍ଗଲ ମାନେ ଆଜି ସୁରକ୍ଷିତ ନାହିଁ କହିଲେ ଚଳେ। ତାର ଚାରି ଯେତିକି ତା ଭିତରେ ହରିଣ ରହିଛନ୍ତି, ସେମାନେ କ'ଣ ତାଙ୍କ ପାଇଁ କିଛି ବାଡ଼ବନ୍ଦୀ ହେଇନି। ସେମାନେ ଫସଲ କିଆରି ନଷ୍ଟ କରି ଯାହା ଯେଉଁ ପ୍ରକାର ଜୀବିକା ନଷ୍ଟ କରୁଛନ୍ତି, ସେ କଥା ବି ବର୍ଣ୍ଣନା କରିହେବ ନାହିଁ। ଲୋକମାନେ ଯେଉଁ ଅସୁବିଧାରେ ରହୁଛନ୍ତି, ତା ସହିତ ଏତେ ବଡ଼ ଜଙ୍ଗଲ ସୃଷ୍ଟି ହେଉଛି ଆମର ଏଇ ଜଙ୍ଗଲ, ଏ ଯେଉଁ ସଂରକ୍ଷିତ ଜଙ୍ଗଲକୁ ଯଦି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳନ୍ତା, ଏଠି ତ ବହୁତ ଲୋକ ଉପକୃତ ହୁଅନ୍ତେ।
ସେପଟେ ଜଗତସିଂହପୁର ବନାଞ୍ଚଳ ଅଧିକାରୀ ରବିନାରାୟଣ ମହାନ୍ତି କହିଛନ୍ତି, ଜଙ୍ଗଲର ଯେଉଁପଟେ ରେଳଧାରଣା ରହିଛି ସେଠାରେ ପ୍ରାଚୀନ ନିର୍ମାଣ ତଥା ଇକୋ ଟୁରିଜିମ୍ର ବିକାଶ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ମାତ୍ର 5 ଲକ୍ଷ ଟଙ୍କା ଆସିଥିବାରୁ ଜଙ୍ଗଲ ମଧ୍ୟରେ ଏକ ପାଦଚଲା ରାସ୍ତା ଓ ପର୍ଯ୍ୟଟକମାନେ ବସିବା ପାଇଁ ସିମେଣ୍ଟ ବେଞ୍ଚ ନିର୍ମାଣ କରାଯାଇଛି।
ଯେଉଁ ବ୍ୟାରିକେଡ଼ କରି ପ୍ରାଚୀର କରି ସେ ଟ୍ରେନ୍ ଲାଇନ୍ ଯେଉଁ ହରିଣ କଟୁଛି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ପ୍ରସ୍ତାବ ମୁଁ ଆସିବା ପୂର୍ବରୁ ଦିଆଯାଇଥିଲା, ପାଖାପାଖି ଗଲା 2 ବର୍ଷ ପୂର୍ବରୁ ଦିଆଯାଇଥିଲା। ସେଇଟା ଏପର୍ଯ୍ୟନ୍ତ କିଛି ପଇସା ଫଣ୍ଡସ୍ ରିଲିଜ୍ ହେଇନାହିଁ। ଆଉ ଯେଉଁ ଫଣ୍ଡସ୍ ରିଲିଜ୍ କରାହେଇଥିଲା, ଆମେ ନେଚର ଟ୍ରେଲ୍ ଏରିଆ କରିଦେଇଛୁ, ସେ ଡେଭଲପ୍ କରିଛୁ କିଛି। ତେଣୁ ଇକୋ ଟୁରିଜିମ୍ ଲୋକ ଆଗରୁ ବହୁତ ଅନଡେଭଲପ୍ ଅବସ୍ଥାରେ ଥିଲା, ବର୍ତ୍ତମାନ ଡେଭଲପ୍ କିଛି ହେଇଛି। ସେତେ ମାନେ ଇଲେକ୍ଟ୍ରିକ୍ ନଥିଲା, ପାଣି ନଥିଲା। ତା ଛଡ଼ା ଆପଣଙ୍କର ସେ ଯେଉଁ ଲୋକମାନେ ଆସିକି ଯେଉଁ ବଣଭୋଜି ଫଣଭୋଜି କରୁଥିଲେ, ଏବେ ସେ ପିଣ୍ଡି ଫିଣ୍ଡି ସବୁ ଡେଭଲପ୍ କରାଯାଇଛି। ଲୋକମାନେ ମଧ୍ୟ ବହୁତ ସଂଖ୍ୟାରେ ଏ ବର୍ଷ ଆସିଛନ୍ତି। ଆଉ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଆମେ ଦେଉଛୁ, ଫ୍ରେଶ୍ ପ୍ରପୋଜାଲ୍। ତାପରେ ଆସିଲେ ପଇସା ପରେ ଆମେ କାମ କରିବୁ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।